ଫୋନି ମାଡ଼ି ଆସୁଛି, ୟାକୁ ନେଇ ଆମେ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କେତେ କିଲୋମିଟର ଦୂରରେ ଅଛି ବାତ୍ୟା ଫୋନି, ଖାସ କରି ପ୍ରତି ଘଣ୍ଟାରେ କେତେ କିଲୋମିଟର ବେଗରେ ମାଡ଼ି ଆସୁଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବାତ୍ୟା ଫୋନିର ଚିତ୍ର। ଆମେ ଆପଣଙ୍କୁ ପାରାଗ୍ରାଫ ଜରିଆରେ ଜଣାଉଛୁ ଯେ ବାତ୍ୟା ଫୋନି ବର୍ତ୍ତମାନ କେତେ ଦୂରରେ ଅଛି, କେଉଁ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ବା ପ୍ରତି ଘଣ୍ଟାରେ କେତେ କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଓଡ଼ିଶା ଉପକୂଳଠାରୁ ବର୍ତ୍ତମାନ 430 କିଲୋମିଟର ଦୂରରେ ଅଛି ବାତ୍ୟା ଫୋନି। ପ୍ରତି ଘଣ୍ଟାରେ 15 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଫୋନି ଏବଂ ଯାହା ପ୍ରଭାବ ପଡ଼ିବ, ଯାହା ଆଶଙ୍କା କରାଯାଉଛି, ଅନୁମାନ କରାଯାଉଛି ଯେ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ବେଗରେ ପବନ ବହିବ ଏବଂ କୁହାଯାଉଛି ଯେ ଅତି ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ସେପରି ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯେ ଆମକୁ ସୂଚନା ଦେଉଥିଲେ ଯେ ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ 1.5 ମିଟର ଉଚ୍ଚର ଜୁଆର ଆସିବା ସମ୍ଭାବନା ରହିଛି। ଯଦିଓ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଜୁଆର ଆସିବାର ସମ୍ଭାବନା କମ୍, କିନ୍ତୁ ପୁରୀ ଆଉ ଜଗତସିଂହପୁର ଜିଲ୍ଲାରେ 1.5 ମିଟର ଉଚ୍ଚର ଜୁଆର ଆସିବାର ସମ୍ଭାବନା ରହିଛି। ବାତ୍ୟା ଫୋନିକୁ ନେଇ ଲଗାତାର ଭାବେ ଆମେ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବାତ୍ୟା ଫୋନିର ସ୍ଥିତି ବର୍ତ୍ତମାନ କ'ଣ, କିଭଳି ପରିସ୍ଥିତିରେ ଗତି କରୁଛି, କେତେ କିଲୋମିଟର ଦୂରତାରେ ରହିଛି, ଖାସ କରି ପ୍ରତି ଘଣ୍ଟାରେ କେତେ କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଫୋନି, ସେ ନେଇ ତମାମ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତେବେ 2 ତାରିଖ ଅର୍ଥାତ୍ ଆଜି ରାଜ୍ୟ ତମାମ କିଭଳି ବର୍ଷା ରହିବ, ବାତ୍ୟା ଫୋନିର ପ୍ରଭାବରେ ରାଜ୍ୟ ତମାମ ଆଜି କିଭଳି ବର୍ଷା ହୋଇପାରେ, ତାହାର ଚିତ୍ର ମଧ୍ୟ ଆମେ ପ୍ରସ୍ତୁତ କରୁଛୁ। ଆପଣଙ୍କୁ ଦେଖେଇବୁ ଯେ ଆଜି ରାଜ୍ୟରେ କିଭଳି ବର୍ଷା ହୋଇପାରେ। ଆଜିର ଯାହା ଚିତ୍ର ଆସି ପହଞ୍ଚୁଛି, ବର୍ଷା ଚେତାବନୀ 2 ତାରିଖ ପାଇଁ ଦିଆଯାଇଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୁରୀର ଚିତ୍ର ଆପଣ ଦେଖୁଛନ୍ତି। ପୁରୀ ସହିତ ତମାମ ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ। ଆଜି ଏହିସବୁ ଅଞ୍ଚଳଗୁଡ଼ିକରେ ବର୍ଷା ହେବ, ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୁରୀରେ ବର୍ଷା ହେବ, ଗଞ୍ଜାମରେ ବର୍ଷା ହେବ, ଖୋର୍ଦ୍ଧା, ଗଜପତି, କନ୍ଧମାଳ, ରାୟଗଡ଼ା ଏହି ତମାମ ଜିଲ୍ଲାରେ ଆଜି ବର୍ଷା ହେବ। ବର୍ଷାର ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ। କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏହି ଜିଲ୍ଲାଗୁଡ଼ିକରେ ଆଜି ବର୍ଷା ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ବା ଆଇଏମ୍ଡିର ଲାଟେଷ୍ଟ ବୁଲେଟିନ୍ରୁ ସୂଚନା ଆସି ପହଞ୍ଚୁଛି। ବାତ୍ୟା ଫୋନିର ପ୍ରଭାବରେ ଆଜିର ଯେଉଁ ଚିତ୍ର ଆମେ ଦେଖାଉଛୁ, ଏହି ଜିଲ୍ଲାଗୁଡ଼ିକରେ ଆଜି ଲଗାତାର ଭାବେ ବର୍ଷା ହେବ। ଆଜି ଅପରାହ୍ନରୁ ବର୍ଷାର ତୀବ୍ରତା ଅଧିକ ରହିପାରେ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଆଉ ଗଜପତି ଏହି 6ଟି ଜିଲ୍ଲାରେ ଆଜି ଅନେକ ପରିମାଣରେ ବର୍ଷା ହେବ। ତେବେ ଆସନ୍ତାକାଲି ଅର୍ଥାତ୍ ଆସନ୍ତାକାଲି ଅପରାହ୍ନରେ ସ୍ଥଳଭାଗ ଛୁଇଁବାକୁ ଫୋନି ଥିବାବେଳେ ଆସନ୍ତାକାଲି ରାଜ୍ୟର କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଅଧିକ ପରିମାଣର ବର୍ଷା ହେବ, ସେହି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଆସନ୍ତାକାଲିର ଏହି ଚିତ୍ର ଆମେ ପ୍ରସ୍ତୁତ କରିଛୁ ଆପଣଙ୍କ ପାଇଁ। ଆସନ୍ତାକାଲି ରାଜ୍ୟର କେଉଁ କେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ ଏବଂ ବର୍ଷାର ପରିମାଣ ଅଧିକ ରହିପାରେ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ମୟୂରଭଞ୍ଜ, ଯାଜପୁର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏହି ଚିତ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଆସନ୍ତାକାଲିର ଏ ପ୍ରେଡିକ୍ସନ୍ ରହିଛି ଆସନ୍ତାକାଲି ପାଇଁ ଯେ ରାଜ୍ୟର କେଉଁ କେଉଁ ଅଞ୍ଚଳଗୁଡ଼ିକରେ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଛୁ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି ଆଉ ଗଞ୍ଜାମ ଏହି ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି ଏବଂ ଆସନ୍ତାକାଲି ରାଜ୍ୟର ତମାମ ଅଞ୍ଚଳରେ ବର୍ଷା ହେବ, ଯାହା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ଓ ଆସନ୍ତାକାଲି ପାଇଁ ବର୍ଷାର ଚେତାବନୀ ଦିଆଯାଉଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ଏବଂ ଏହାଫଳରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଅର୍ଥାତ୍ ଯେଉଁ ଗାଡ଼ିଆ ଥାଇପାରେ, ଯେଉଁ ନଦୀ ଥାଇପାରେ, ସେଠାରେ ପାଣି ମଧ୍ୟ ଭରିଯାଇପାରେ, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କାରଣ ଗତକାଲି ଯାହା ସୂଚନା ଆସି ପହଞ୍ଚୁଥିଲା, ବର୍ଷାର ପରିମାଣ ଅତ୍ୟଧିକ ରହିବ, ଅର୍ଥାତ୍ ଅଧିକ ପରିମାଣର ବର୍ଷା ହେବ ବାତ୍ୟା ଫୋନି ଦ୍ୱାରା। ପୁଣି ଥରେ ସେ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଚେତାବନୀ ଯେଉଁ ଦିଆଯାଇଛି ଯେଉଁ ଜିଲ୍ଲାଗୁଡ଼ିକ ପାଇଁ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କଟକ, ପୁରୀ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହି ଜିଲ୍ଲାଗୁଡ଼ିକ ପାଇଁ ଚେତାବନୀ ଦିଆଯାଇଛି। ସେପରି ଆଲର୍ଟ ରହିବାକୁ କୁହାଯାଇଛି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ବୌଦ୍ଧ ଓ କଳାହାଣ୍ଡି ଏହି ତମାମ ଜିଲ୍ଲାରେ ବାତ୍ୟା ଫୋନିର ପ୍ରଭାବ ପଡ଼ିବ। ବର୍ଷା ପରିମାଣ ଅଧିକ ରହିପାରେ, ଯାହା ସୂତ୍ର ଆସି ପହଞ୍ଚୁଛି, ସୂତ୍ରରୁ ଯେଉଁ ସୂଚନା ଆସି ପହଞ୍ଚୁଛି। ଏ ଆସନ୍ତାକାଲି ପାଇଁ ଏ ପ୍ରେଡିକ୍ସନ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ରାଜ୍ୟର କେଉଁ କେଉଁ ଜିଲ୍ଲା ବାତ୍ୟା ଫୋନି ଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହୋଇପାରେ, ଅର୍ଥାତ୍ ବର୍ଷାର ପରିମାଣ କେଉଁ କେଉଁ ଜିଲ୍ଲାରେ ଅଧିକ ରହିପାରେ। ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଏହି ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଆସନ୍ତାକାଲି ଅତ୍ୟଧିକ ରହିପାରେ।